ଅସ୍ଥାୟୀ ବିଦ୍ୟୁତ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବି, ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବା ସମେତ ସେମାନଙ୍କ ଦରମା କ୍ୟାସଲେସ୍ ସୁବିଧା ଯୋଗାଇ ଦେବା ଓ ମୃତକଙ୍କ ପରିବାରର ଜଣେ ସଦସ୍ୟଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ, ବକେୟା 50% ତୁରନ୍ତ ପ୍ରଦାନ କରିବା, ତା ସମେତ 8 ଦଫା ଦାବି ପୂରଣ କରିବା ପାଇଁ ରାଜ୍ୟ ବିଦ୍ୟୁତ କର୍ମଚାରୀ ସଂଘ ତରଫରୁ ଦାବି କରାଯାଇଛି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ସ୍ଥାନୀୟ ଏକ କଲ୍ୟାଣ ମଣ୍ଡପଠାରେ ସଂଘ ତରଫରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ 8 ଦଫା ଦାବି ନେଇ ସୂଚନା ଦେଇଥିବା ସହ ତୁରନ୍ତ ଏ ଦିଗରେ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ନଦେଲେ ସଂଘ ପକ୍ଷରୁ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଶାନ୍ତ କୁମାର ମହାପାତ୍ର, ପୀତବାସ ପଣ୍ଡା, ତାଙ୍କ ସହ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଶ୍ରମିକ କର୍ମଚାରୀର ଯେଉଁ 2 ଦିନିଆ ବାର୍ଷିକ ସମ୍ମିଳନୀ ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଥିଲା, ସେ ସମ୍ମିଳନୀ ସଫଳ ହେଇଛି ଏବଂ ଏ ସମ୍ମିଳନୀରେ ଆମର ଯେଉଁ ପ୍ରସ୍ତାବ ଗୃହୀତ ହେଇଛି, ସେ ପ୍ରସ୍ତାବ ଦ୍ୱାରା ଟାଟା କମ୍ପାନୀ ଯେଉଁ ଉପଭୋକ୍ତାମାନଙ୍କୁ ଶୋଷଣ କରୁଛି, ଶ୍ରମିକ ଛଟେଇ କରୁଛି, ଆଉଟସୋର୍ସିଂ ମାନଙ୍କର ନିଯୁକ୍ତି ନାହିଁ ଏବଂ ସର୍ବୋପରି ଯେଉଁ ପ୍ରତିବର୍ଷ ଟାଟା କମ୍ପାନୀ ଲଗାତାର ଭାବରେ ଦର ବୃଦ୍ଧି କରୁଛି ଇଲେକ୍ଟ୍ରିସିଟିର, ତାର ପ୍ରତିବାଦରେ ଆମେ ରେଜୁଲେସନ୍।